ସୁପରିଟେଣ୍ଡେଣ୍ଟ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ 4ତମ ଆୟୁଷ୍ମାନ ସ୍ୱାସ୍ଥ୍ୟ ଆରୋଗ୍ୟ ଶିବିର ଅନୁଷ୍ଠିତ। ଆଜି ସକାଳ 9ଟା ସମୟରେ ସୁପରିଟେଣ୍ଡେଣ୍ଟ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 4ତମ ଆୟୁଷ୍ମାନ ଆରୋଗ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ତନ୍ମୟ ତ୍ରିପାଠୀ ଭାରତୀୟ ସଂସ୍କୃତି ଅନୁଯାୟୀ ଉକ୍ତ ଶିବିରକୁ ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ସ୍ତ୍ରୀ ଓ ପ୍ରସୂତି ରୋଗ, ଚର୍ମ ରୋଗ, ଆଖି ରୋଗ, ବହିର୍ବିଭାଗ, ଶିଶୁ ବିଭାଗ, ମେଡିସିନ ବିଭାଗ 11 ଜଣ ବିଶେଷଜ୍ଞ ଡକ୍ଟରଙ୍କ ଦ୍ୱାରା ରୋଗୀ ସେବା ଯୋଗାଇବା ସହିତ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। କିଶୋରୀମାନଙ୍କର ସମସ୍ତ ଚିକିତ୍ସା ସହିତ ଆବଶ୍ୟକତା ଥିବା ଔଷଧ ପ୍ରଦାନ କରାଯାଇଥିଲା। ମ୍ୟାଲେରିଆ ରୋଗୀର ଚିକିତ୍ସା ସହିତ ଇ ସଞ୍ଜୀବନୀ, NCD, malaria, dengue, diarrhoea, କର୍କଟ ଏବଂ ସରକାରଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଯୋଜନା ସମ୍ବନ୍ଧୀୟ ସଚେତନତା ପତ୍ରିକା ବଣ୍ଟନ କରାଯାଇ ଲୋକଙ୍କୁ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଥିଲା। ସମସ୍ତ ରୋଗୀଙ୍କ ପାଇଁ ଆବଶ୍ୟକ ଥିବା ଯୋଗ ପ୍ରାଣାୟାମ ତିନି ଜଣ ଯୋଗ ଶିକ୍ଷକଙ୍କ ଦ୍ୱାରା ଯୋଗ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ପରିବାର ନିୟନ୍ତ୍ରଣ ବିଷୟରେ ସଚେତନ କରାଯାଇ ଗୋଟେ ଶିଶୁଟି ଜନ୍ମ ହେବାର ଆଉ ଗୋଟେ ଶିଶୁର ଜନ୍ମ ପାଇଁ କିପରି ଯୋଜନା କରିବା CHO, community ସ୍ୱାସ୍ଥ୍ୟ ଅଧିକାରୀ ପ୍ରମୁଖ ସହଯୋଗ କରିଥିଲେ। ଆଖପାଖ ଅଞ୍ଚଳରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ଗ୍ରହଣ କରିଥିଲେ। ନବଜାତ ଶିଶୁମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ପୋଷଣ ଖାଦ୍ୟର ଆବଶ୍ୟକତା ହେତୁ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ପୋଷଣ ଖାଦ୍ୟର ପରିଦର୍ଶନ କରାଯାଇ ଖାଦ୍ୟ ବିଷୟରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏ କାର୍ଯ୍ୟକ୍ରମଟି ସକାଳ 9ଟାରୁ ଆରମ୍ଭ ହୋଇ ଅପରାହ୍ନ 1ଟା 30 ମିନିଟ୍ ସମୟ ପର୍ଯ୍ୟନ୍ତ ରୋଗୀମାନଙ୍କର ଚିକିତ୍ସା ସହିତ ସମସ୍ତ ସୁବିଧା ଯୋଗାଇ ଦିଆଯାଉଥିଲା। ଶେଷରେ ଜଳପାନ କରି ଉକ୍ତ ଶିବିରକୁ ବିରାମ ଦିଆଯାଇଥିଲା। ମାଆମାନଙ୍କର ପୋଷଣ ଖାଦ୍ୟ କେତେ ଦୂର ଆବଶ୍ୟକତା ଅଛି, ସେ ବିଷୟରେ ଡକ୍ଟର ତ୍ରିପାଠୀ କହିଥିଲେ।